ସାମ୍ବାଦିକ, ଯାହାର ସଂଜ୍ଞା ଚତୁର୍ଥ ସ୍ତମ୍ଭର ସଚୋଟ ସିପାହୀ, ଅର୍ଥାତ୍ ସରକାର ଓ ଲୋକଙ୍କ ମଧ୍ୟରେ ସେତୁ ଭାବେ କାର୍ଯ୍ୟ କରୁଥିବା ରକ୍ତ ମାଂସର ମଣିଷଟିଏ। ଖବର ପାଇ ସାତଦରିଆ ପାରି ହୋଇ ଥଳଥଳ ଜଳରାଶିକୁ ଡେଇଁ ପାରୁଥିବା, ଅଗ୍ନି ବିଭୀଷିକାକୁ ଝାସ ଦେଇପାରୁଥିବା, ବଣ ପାହାଡ଼ ଦୁର୍ଗମ ପଥ ଅତିକ୍ରମ କରିପାରୁଥିବା ମଣିଷଟେ ହେଉଛି ସାମ୍ବାଦିକ। ସାମ୍ବାଦିକ ଖାଲି ଏକ ଶବ୍ଦ ନୁହେଁ, ଏହା ଏକ ଗୁରୁ ଦାୟିତ୍ୱ। ନୀତି, ଆଦର୍ଶ, ମୂଲ୍ୟବୋଧ ଓ ଅଧିକାର ମଧ୍ୟରେ ରହି କର୍ତ୍ତବ୍ୟ କରିବା ହିଁ ସାମ୍ବାଦିକତା। ସେଦିନ ଠିକ୍ ଆଜିର ଦିନରେ ଏହି ସଚୋଟ ସିପାହୀଙ୍କ ଭିତରେ ପ୍ରଥମେ ଆସିବେ ସମସ୍ତଙ୍କର ପ୍ରିୟ ଗ୍ରାଉଣ୍ଡ ଜିରୋର ହିରୋ ଅରିନ୍ଦମ ଦାସ। ସେ ବାତ୍ୟା ହେଉ କି ବନ୍ୟା, ଲୋକଙ୍କୁ ସତର୍କ କରାଇବା ପାଇଁ ଅଶାନ୍ତ ସମୁଦ୍ର କୂଳରେ ଯିଏ ଛିଡ଼ା ହୋଇଥିଲେ, ସେ ହେଉଛନ୍ତି ଯୁବ ସାମ୍ବାଦିକ ଅରିନ୍ଦମ ଦାସ। ଡେଙ୍ଗା ପତଳା ନହକା ଚେହେରା, ହେଲେ ସାହସ ଖୁବ୍ ଅଧିକା। ଗ୍ରାଉଣ୍ଡ ଜିରୋର ହିରୋ ଥିଲେ ଅରିନ୍ଦମ। ଯେବେ ଯେବେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି, କ୍ୟାମେରା ଆଗରେ ମୁଣ୍ଡରେ ଟୋପି ଓ ହାତରେ ବୁମ୍ ଧରି ଲୋକଙ୍କୁ ସୂଚନା ଦେବାକୁ ସବୁବେଳେ ପ୍ରସ୍ତୁତ ଥାନ୍ତି ଅରିନ୍ଦମ। ଜଣେ ଯୁବ ସାମ୍ବାଦିକ ଭାବେ ବେଶ୍ ସକ୍ରିୟ ଥିଲେ ଅରିନ୍ଦମ। ଦୁଃସାହସିକ ରିପୋର୍ଟିଂ ପାଇଁ ଜଣାଶୁଣା ଚେହେରା ପାଲଟିଥିଲେ ସେ। ସବୁଦିନ ପରି ନିଜ କାମରେ ବାହାରିଥିଲେ ଅରିନ୍ଦମ। ସେପ୍ଟେମ୍ବର 13 ତାରିଖ 2021, କଟକ ମୁଣ୍ଡଳି ବ୍ୟାରେଜରେ ଫସିଥିଲା ହାତୀ। ଗଜରାଜ ଉଦ୍ଧାର ଅପରେସନର ଟିକିନିଖି ଖବର ଦେଉଥିଲେ ଅରିନ୍ଦମ। ଆଉ ଏହି ସମୟରେ ଘଟିଯାଏ ଅଘଟଣ। ଓଡ୍ରାଫ୍ ବୋଟ୍ ଓଲଟି ପଡ଼େ ମଝି ଦରିଆରେ। ଆଉ ଏହାପରେ ଯାହା ଘଟିଲା ତାହା କଳ୍ପନା ବାହାରେ। ମହାନଦୀର ଅକାତ ପାଣିରେ ବୁଡ଼ିଯାଆନ୍ତି ଅରିନ୍ଦମ। ସାମ୍ବାଦିକ ଭାବେ ଲୋକଙ୍କ ହକ୍ ପାଇଁ ଯେମିତି ଲଢ଼ୁଥିଲେ, ଜୀବନ ବଞ୍ଚାଇବାକୁ ମଧ୍ୟ ଖୁବ୍ ଲଢ଼ିଥିଲେ। ହେଲେ ବିଧାତାର ନିୟମ କିଛି ଅଲଗା ଥିଲା। ଆଉ ସେ ଦୁର୍ଘଟଣା ଜଣେ ଯୁବ ସାମ୍ବାଦିକଙ୍କୁ ହରାଇଥିଲା। ଅକାଳ ଅଦିନରେ ଆଖି ବୁଜିଥିଲେ ଓଡ଼ିଶା ଗଣମାଧ୍ୟମ ଜଗତର ଲୋକପ୍ରିୟ ତଥା ନିର୍ଭୀକ ସାମ୍ବାଦିକ ଅରିନ୍ଦମ ଦାସ। ତାଙ୍କ ଅକାଳ ବିୟୋଗରେ ସଭିଙ୍କ ଆଖିରେ ଧାର ଧାର ଲୁହ, ପାଟିରେ ଗୋଟିଏ କଥା, ଏ କ'ଣ ହେଇଗଲା? ଦିନ ସିନା ଚାଲିଗଲା, କିନ୍ତୁ ମାନ ରହିଗଲା। ଆଜି ବି ଝୁରୁଛି ଓଡ଼ିଶା ମାଟି ଏଇ ସଚୋଟ ସାମ୍ବାଦିକଙ୍କୁ। ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଆମ ପିପିଏନ୍ ନ୍ୟୁଜ୍ ତରଫରୁ ଶ୍ରଦ୍ଧାଞ୍ଜଳି।